ଆଗକୁ ଶ୍ରୀରାମ ନବମୀ। ଏହି ପର୍ବକୁ ଶାନ୍ତିଶୃଙ୍ଖଳାର ସହ ପାଳନ କରିବା ପାଇଁ ବାଲେଶ୍ଵର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଶାନ୍ତି ରକ୍ଷା ପାଇଁ ଆଜି ପୋଲିସ ପକ୍ଷରୁ ଏକ ଭବ୍ୟ ଫ୍ଲାଗ୍ ମାର୍ଚ୍ଚ କରାଯାଇ ଲୋକଙ୍କୁ ସୁରକ୍ଷାର ଭରସା ଦିଆଯାଇଛି। ବାଲେଶ୍ଵର ଏସପି ପ୍ରତ୍ୟୁଷ ଦିବାକରଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ଏହି ଫ୍ଲାଗ୍ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସଏଫ ସମେତ ୪ ପ୍ଲାଟୁନ ଫୋର୍ସ ସାମିଲ ହୋଇଥିଲେ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଟାଉନ୍ ଥାନା ଓ ସହଦେବ ଖୁଣ୍ଟା ଅଞ୍ଚଳରେ ମୋଟ ୨୦ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ।
ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ଆସନ୍ତାକାଲି ୩ ଦିନ ରାମନବମୀର ବିଭିନ୍ନ ପ୍ରୋଗ୍ରାମ ହେବ। ସେଥିପାଇଁ ଟାଉନ୍ ସହଦେବଖୁଣ୍ଟା ଏରିଆରେ ପାଖାପାଖି ୨୦ ପ୍ଲାଟୁନ୍ ଆରେଞ୍ଜମେଣ୍ଟ ହେଇଛି। ଆମକୁ ହେଡ଼କ୍ୱାର୍ଟର ତରଫରୁ ଫୋର୍ସ ଦିଆହେଇଛି ଆଉ ଗୋଟେ କମ୍ପାନୀ ବିଏସ୍ଏଫ୍ ବି ଆସିଛି। ଆଜିରୁ ଆମେ ଫ୍ଲାଗ୍ ମାର୍ଚ୍ଚ ଆରମ୍ଭ କରୁଛୁ ଆଉ ତାପରେ କାଲିରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ। ତା ଛାଡ଼ିକି ଅନ୍ୟ ଜାଗା ସୋର, ସିମୁଳିଆ, ଜଳେଶ୍ୱର ଆଉ ଅନ୍ୟ ଜାଗା ଆମର ଡିଷ୍ଟ୍ରିକ୍ଟ ଫୋର୍ସ ରହିବ। ଆଉ ମୋର ଅନୁରୋଧ ଅଛି ଆପଣଙ୍କର ତରଫରୁ ସମସ୍ତଙ୍କୁ ରାମନବମୀର ବଧାଇ और ଅନୁରୋଧ କି ସମସ୍ତ ମିଶିକେ ଶାନ୍ତିପୂର୍ବକ ମନାନ୍ତୁ ଆଉ ଯଦି କାହାକୁ କିଛି ଅସୁବିଧା ହେଉଛି ତ ପୋଲିସକୁ କଣ୍ଟାକ୍ଟ କରନ୍ତୁ। Thank you so much.
ପର୍ବ ପାଳନ ସମୟରେ କୌଣସି ପ୍ରକାର ଡିଜେ ବ୍ୟବହାର ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସୋର ଏବଂ ଜଳେଶ୍ୱର ପରି ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ବ୍ୟାପକ ପୋଲିସ ଛାଉଣୀ କରାଯିବ। ଏହି ଫ୍ଲାଗ୍ ମାର୍ଚ୍ଚ ଟାଉନ ଥାନା ନିକଟରୁ ବାହାରି ସିନେମାଛକ, ଟାଉନହଲ୍, ମୀର୍ଜାପୋଖରୀ ଛକ, ମଣ୍ଡଳବଜାର, ଦାମୋଦରପୁର, ବଡ଼ଖୁଣ୍ଟା, ପାତ୍ରପଡ଼ା ଏବଂ ସୁନାହଟ ଦେଇ ଗଡ଼ଗଡ଼ିଆ ଛକରେ ଶେଷ ହୋଇଥିଲା। ଏହା ମାଧ୍ୟମରେ ସାଧାରଣ ଜନତାଙ୍କ ମଧ୍ୟରେ ସୁରକ୍ଷା ଭାବନା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି। ଅନ୍ୟପଟେ ଶ୍ରୀରାମ ନବମୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସାରା ରାଜ୍ୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନହୁଏ ଏବଂ ଶାନ୍ତିଶୃଙ୍ଖଳା ବଜାୟ ରହେ, ସେଥିପାଇଁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।